ଆଜି ଆମେ ଦେଖୁଛୁ କି ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍, ଏ ଦୁଇଟା ରୋଗ ପ୍ରାୟ ସବୁ ଘରେ ଅଛି। କିନ୍ତୁ ଆଜି ଏମିତି ଅନ୍ୟ ଗୋଟେ ରୋଗ ବାବଦରେ କହିବି, ଯେଉଁଟା ଆଜି ଏତେ ମାତ୍ରାରେ ବ୍ୟାପି ଚାଲିଛି କି ତା'ର ଭୟାବହତା ମଧ୍ୟ ବହୁତ ମାତ୍ରାରେ ବଢ଼ି ଚାଲିଛି। ପଶ୍ଚିମ ଓଡ଼ିଶାରେ ଦେଖିବାକୁ ଗଲେ ପ୍ରତି ଦୁଇଟା ଘରରେ ଗୋଟେ ଘର ଏମିତି ଅଛନ୍ତି ଯିଏକି ଏଇ ରୋଗରେ ପୀଡ଼ିତ ଅଛନ୍ତି। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଏବେ ପ୍ରାୟତଃ ସମ୍ପୂର୍ଣ୍ଣ ଓଡ଼ିଶା ଏ ରୋଗରେ ଗ୍ରସିତ ହେଉଛି ଏବଂ ନେକ୍ସଟ କିଛି ବର୍ଷରେ ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ପରି ଏହି ରୋଗ ଓଡ଼ିଶାର ପ୍ରତି ଘରେ ଦେଖିବାକୁ ମିଳିବ। କେଉଁ ରୋଗ ବାବଦରେ କହୁଛି? ମୁଁ କହୁଛି କିଡନି ରୋଗ ବାବଦରେ। ଆଜି ମୋଷ୍ଟଲି ଯେଉଁ ସିକେଡ଼ି ଅଛି, କ୍ରୋନିକ୍ କିଡନି ଡିଜିଜ୍ ଅଛି, ତାହା ଏତେ ମାତ୍ରାରେ ବଢ଼ି ଚାଲିଛି କି ତାକୁ କଣ୍ଟ୍ରୋଲ କରିବା ଆଜି ଡକ୍ଟରମାନଙ୍କ ପକ୍ଷରେ ବହୁତ ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ଆଜି ବି ମଧ୍ୟ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ଏ ଯେଉଁ କ୍ରୋନିକ୍ କିଡନି ଡିଜିଜ୍ ଅଛି, ସିକେଡ଼ି ଅଛି, ତା'ର ପ୍ରପର୍ ସିମ୍ପଟମ୍ ବାବଦରେ ଜାଣିନାହାନ୍ତି। ଲୋକମାନଙ୍କର ସେଇ ସିମ୍ପଟମ୍ ଦେଖାଯାଇଥାଏ, ସେଇ ଲକ୍ଷଣ ଦେଖାଯାଇଥାଏ, କିନ୍ତୁ ସେମାନେ ଜାଣିନାହାନ୍ତି କି ଏଇଟା କିଡନି ରୋଗର ଗୋଟେ ଲକ୍ଷଣ ହେଇଥିବ। ସେଥିପାଇଁ ସେ ରୋଗଟି ବହୁତ ଦିନ ପର୍ଯ୍ୟନ୍ତ ଅବହେଳିତ ହୋଇକି ରହିଯାଏ ଏବଂ ତା'ର ପ୍ରପର୍ ଟ୍ରିଟମେଣ୍ଟ ପାଇଁ ଡେରି ହୋଇଯାଇଥାଏ। ସେଥିପାଇଁ କିଡନି ରୋଗଟି ବହୁତ ମାତ୍ରାରେ ବଢ଼ିଯାଇଥାଏ। ଆଜି ଏମିତି ପାଞ୍ଚଟା ଇମ୍ପୋର୍ଟାଣ୍ଟ ସିମ୍ପଟମ୍ ବାବଦରେ କହିବି। ଯଦି ସେଇ ଲକ୍ଷଣ ଆପଣଙ୍କ ଭିତରେ ଦେଖାଯାଉଛି, ତେବେ ଆପଣ କିଡନୀର ଟେଷ୍ଟ ନିଶ୍ଚୟ କରିବେ। ଫାର୍ଷ୍ଟ ସିମ୍ପଟମ୍ ହେଉଛି କି ଆପଣଙ୍କର ଯଦି ପରିସ୍ରାରେ କିଛି ଫେଣ ଟାଇପ୍ର ଦେଖାଯିବ। ଯେତେବେଳେ ଆମ କିଡନୀରୁ ଯେଉଁ ପ୍ରୋଟିନ୍ ଲିକ୍ ହେଇଥାଏ, ସେତେବେଳେ ଆପଣଙ୍କ ପରିସ୍ରାଟି ଫେଣ ଟାଇପ୍ର ଦେଖାଯିବ, ମାନେ ସାବୁନ ପାଣି ଟାଇପ୍ର ଦେଖାଯିବ। ଯଦି ସେଇ ପ୍ରକାର ସିମ୍ପଟମ୍ ଦେଖାହେଉଛି, ଆପଣ ମାଇଣ୍ଡରେ ରଖିବା କଥା କି କାଳେ ଆପଣଙ୍କୁ କିଡନି ରୋଗ ହେଇଥିବ ବୋଲି। ଫାର୍ଷ୍ଟ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ମୁହଁ ଟିକେ ଫୁଲଫୁଲିଆ ଦେଖାଯିବ, ଯଦି ଆପଣଙ୍କର ଗୋଡ଼ ହାତ ଟିକେ ଫୁଲିବ, ସେଥିରେ ମଧ୍ୟ ଆପଣ ଡାଉଟ୍ କରିବେ କି ଏଇଟା କିଡନି ରୋଗର କିଛି ସିମ୍ପଟମ୍ ହେଇଥିବ ବୋଲି। ତୃତୀୟ ଜିନିଷ ହେଉଛି କି ଆପଣଙ୍କୁ ସବୁବେଳେ ୱିକ୍ ଲାଗିବ। କିଡନି ରୋଗରେ କ'ଣ ହେଇଥାଏ? ଆମର ହିମୋଗ୍ଲୋବିନ୍ କମିଯାଇଥାଏ, ଆମର ରକ୍ତ ଯେଉଁ ଅଛି ତା'ର ଲେଭେଲ୍ କମିଯାଇଥାଏ, ସେଥିପାଇଁ ମଧ୍ୟ ବହୁତ ମାତ୍ରାରେ ଦୁର୍ବଳ ଲାଗିଥାଏ। ତୃତୀୟ ଜିନିଷ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କର ପରିସ୍ରା ମାତ୍ରା କମିଯିବ। କିଡନି କ'ଣ କରିଥାଏ? ସବୁ ଜିନିଷକୁ ଫିଲ୍ଟର କରିକି ଖରାପ ଜିନିଷକୁ ବାହାର କରିଦେଇଥାଏ। ଯେତେବେଳେ କିଡନି ଖରାପ ହେଇଯାଇଥାଏ, ସେତେବେଳେ କ'ଣ ହୋଇଥାଏ ନା ଖରାପ ଜିନିଷ ଗୁଡ଼ା ବାହାରି ପାରିନଥାଏ, ସେଥିପାଇଁ ହାତ ଗୋଡ଼ ଫୁଲି ଯାଇଥାଏ ଏବଂ ଆପଣଙ୍କର ପରିସ୍ରାର ମାତ୍ରା ଯେଉଁ ଅଛି ସେଇଟା କମିଯାଇଥାଏ। ଏବଂ ଲାଷ୍ଟ ଜିନିଷ ହେଉଛି, ଯଦି ଆପଣଙ୍କୁ ବିଲକୁଲ ବି ଭୋକ ହେବ ନାହିଁ। କିଡନି ରୋଗରେ କ'ଣ ହେଇଥାଏ? ଆମର ଯେଉଁ ଟକ୍ସିନ୍ ଜିନିଷ ଅଛି ସେଇଟା ଆମ ଦେହ ଭିତରେ ବଢ଼ିଯାଇଥାଏ, ସେଥିପାଇଁ ଆମର ଭୋକକୁ ବହୁତ ମାତ୍ରାରେ କମେଇ ଦେଇଥାଏ। ଯଦି କିଛି ଖାଇବାକୁ ଇଚ୍ଛା ହେବ ନାହିଁ, ବାରମ୍ବାର ହାକୁଟି ହେବ, ସେଥିରେ ମଧ୍ୟ ଆମେ ଡାଉଟ୍ କରିବା କାଳେ କିଡନି ରୋଗ ହେଇଛି କି। ସେଥିପାଇଁ ଯଦି ଏଇ ପାଞ୍ଚଟା ଭିତରୁ କିଛି ବି ଲକ୍ଷଣ ଆପଣଙ୍କର ଅଛି, ତେବେ ନିଶ୍ଚୟ ଆପଣଙ୍କର ଯେଉଁ ବ୍ଲଡ଼ର serum urea, serum creatinine test ନିଶ୍ଚୟ କରାନ୍ତୁ ଏବଂ ଡକ୍ଟରଙ୍କୁ ବହୁତ ଜଲ୍ଦି ଦେଖାନ୍ତୁ। ଧନ୍ୟବାଦ।